କାଇଁ ପାଠ ପଢୁଛୁ ରେ? ହଁ।
ପାଠ ପଢ଼ବାନି।
ଆଉ?
ମେନୁ ଚେକ୍ କରୁଛି।
କାଇଟା ହେଲା?
ଆମର ଏ ରେଷ୍ଟୁରାଣ୍ଟ ନେ କାଣା କାଣା ମିଲୁଛେ ଚେକ୍ କରୁଛି। ମର୍ଣ୍ଣିଂ ମୁଡ୍ ହେଲା, ଶୁଣ।
କାଇଟା?
ଆଁ?
କାଣା?
ସକାଳ ଖାଇବାଟା ମର୍ଣ୍ଣିଂ ମୁଡ୍ ତ ବୁଝିପାରବାନି କି?
ନି ବୁଝିପାରବୁ ତ କହୁଛେ ରେ।
ଭିଡ଼ିଓ।
ନି କରବାରେ।
ଓକେ, ଭିଡ଼ିଓ କରୁଛନ୍, ଆପଣମାନେ ବି ଦେଖୁନ୍। ଭିଡ଼ିଓ କରୁଛି ସଜନୀ, ଆପଣମାନେ ବି ଦେଖୁନ୍, ମାନେ ଶୁଣୁନ୍, ଦେଖିପାରୁଥିବେ କାଣା କାଣା ଲେଖା ହେଇଛି ସବୁ କିଛି।
ଖାଇବାର ନା?
ହଁ, ମର୍ଣ୍ଣିଂ ମୁଡ୍ ଯେନ୍ଟାକି milk 40, milk tea, black tea, lemon tea, coffee, plain toast, butter toast, jam toast.
Veg burger, chicken burger, egg burger, veg sandwich, egg sandwich, chicken sandwich, puri sabji, upma, idli, bread omelette, omelette, morning mood. ତ ସକାଳ ଟାଇମ୍। ବାସ୍, ଏସବୁ ମୋର ସବୁଠୁ ଫେଭରେଟ୍ ଜାଣିଛୁ? ହଁ।
ଫ୍ରେଣ୍ଡସ୍, ମୋର ସବୁଠୁ ଫେଭରେଟ୍ କାଣା ଜାଣିଛନ୍? ସବୁଠୁ ଫେଭରେଟ୍ ମସରୁମ୍ରେ ଚିଲି ମସରୁମ୍। ସବୁ ତ ଖାଇସି, ବାସ୍ ଖାଲି ନନଭେଜ୍ ଛାଡ଼ିକିରି ହେଲେ ସବୁ ଖାଇସି। ସଜନୀ, ଡିନରରେ ତମେ କ'ଣ ଖାଇବ?
ସୁଖା ମୁଢ଼ି।
ଭଗବାନ, ସୁଖା ମୁଢ଼ି। ଇନେ ଏତେ ସାରା ଖାଇବା ଜିନିଷ ଭର୍ତ୍ତି ହେଇକି ଅଛି, ସେ ଗଲା ସୁଖା ମୁଢ଼ି। କାଣା କହେମା, ମୁଢ଼ି ସରିଗଲା। ତମେ ମାଙ୍କଡ଼ କି? ତମେ ମାଙ୍କଡ଼ ଯାହା ପଡ଼ିଥିଲା ମାଙ୍କଡ଼ ଲେଖା ଖାଉଛ ଯେ।
ପାଣି ଟିକେ ପିଇବି ଗୋ।
ବୋଟଲ ସେଠି ଅଛି, ଜାଣିକି ନେଇକି ଆସ।
ହଁ, ଆଉ ଟିକେ ତ।
ତୁମେ ଖାଇବ ମୁଢ଼ି, ଆମେ ଆଣିବାକୁ ଯିବୁ।
ତମେ ହେବ ମୁଢ଼ି।
ଖାଲି ମୁଢ଼ି ମୁଢ଼ି ମୁଢ଼ି, ମତେ ପାଗଳ ହେଇଗଲା। ପାଣି ଥଣ୍ଡା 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 ପାଣି ପିଏ। ଏଇଟା ଥଣ୍ଡା ପାଣିଟା ସେ ନେଇକି ନର୍ମାଲ ପାଣି ପିଇବା। ଜମିର ପାଣି, ଜମିର ପାଣି ଆଣି ସେ ଆଜ୍ଞା ଆମକୁ ଦେଲେ।
ହଁ, ତୁମେ ଆମକୁ ଦେଖିକି ପାଣି ପିଉଛ। କ'ଣ ଖାଇବ କୁହ ଟିକେ।
ମୁଁ ଖାଇବି?
ହଁ।
ମସଲା ଖାଇବି।
କାଣା, ମିଟ୍ ମସଲା?
ମିଟ୍ ମସଲା ନାଇଁ ଗୋ।
ଗରମ ମସଲା?
ଗରମ ମସଲା ନାଇଁ।
ଆଉ କିରା?
ଦୋସା ମସଲା।
ଦୋସା ମସଲା, ମସଲା ଦୋସା।
ମସଲା ଦୋସା।
ମୁଁ ତ କହିଲି ମେନୁ ଚେକ୍ କର, କାଣା ଖାଇବୁ କହ। ତୁ କହିଲୁ ନାଇଁ, ମୁଢ଼ି ତ ମୁଢ଼ି ଖା।
ମୁଢ଼ି କେନେ କେନେ 9 ରାତି 8 9ଟାରେ ନି ଖାଏ।
ଯେ ଉପରେ ଏଟା କାଇଟା?
ଷ୍ଟାଇଲ।
ଷ୍ଟାଇଲ।
ନୁଧୁ ନୁଧୁ ବି ତ ମେଡିକାଲ ଯିବ, ହସ୍ପିଟାଲ ଦେଖେଇ କମା ଲାଗି। ତ କାଲି ଯିବା ନା? କାଲି ଯିବା, ରିପୋର୍ଟ କାଲି ବାହାରିବା। କାଲି ଯୋଜନା ପଡୁଛି, ରିପୋର୍ଟଟା ବାହାରିବା କାଲି। ଯଦି କହିବେ କି ମୁଢ଼ି ଖାଇବା ବନ୍ଦ କରିଦେ, ବନ୍ଦ କରିଦେବି। ବନ୍ଦ କରିଦେବୁ? ସତ ବନ୍ଦ କରିଦେବୁ?
ସୋ ଫ୍ରେଣ୍ଡସ୍, ଯଦି ଡକ୍ଟର ମନା କରିବେ ତାହେଲେ ସେ ବନ୍ଦ କରିଦେବା,
ପତଳା ହେବାର କଥା।
ହେଲେ ସେ ଖାଇବା। ମେନୁ।
ଖାଲି ଗୁପଚୁପଟା ମନା ନାଇଁ କରବାର କଥା।
କାଣା ଖାଇବା, ମୁଁ ଯେ କନଫ୍ୟୁଜ୍ ଅଛି।
ଆଉ 5 ମିନିଟ୍ରେ ସବୁଟା ଖାଇଦେ। ଏ ଗୁଡ଼ା ଖାଇଦେଲେ ବାର ଗୋଟେ ଖାଇଦେଲେ।
ସବୁଟା ଖାଇତେ ମାନେ ଏନେ ଯେତେ ସାରା ଜିନିଷ ଅଛି ସବୁ ଖାଇତୁ?
ହଁ।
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 ହେଥିଲାଗି ମୋଟା ହେଇଛୁ।
ସକାଳେ ଖାଇବା ପୁରୀ ମସଲା
ସକାଳେ ପୁରୀ ସବଜି ଖାଇବା। ନାଇଁ, ଆମେ ତେଲ ଜିନିଷ ଖାଉନୁ।
ଡାଇଟିଂ।
ଡାଇଟିଂରେ ଅଛୁ। ଓ ତୁମେ ଶୋଇବନି କି?
ଦେଖୁନୁ ଗାଛିବି ଗୋ।
ଖାଇକି ଶୋଇବ? ଖାଇକି ଶୋଇବ କି?
ଖାଇକି ଶୋଇବି। ମୁଇଁ ଶୋଇ ପଡ଼ିଲେ ସବୁ ଖାଇଦେବୁ ଏକଲା।
ଭଗବାନ, ନିଜେ କାଣା ଖାଇବୁ କହ କହିବାନି, କହିଲା କି ମୁଢ଼ି। ଶୋଇ ପଡ଼ ଗଲେ ହଉଛି ତୁ ଏକଲା ସବୁ ଖାଇଦେବୁ। ତ ଯେନ୍ତା ଏକଲା ମୁଁ ଅର୍ଡର କରିବି, ଏକଲା ହିଁ ମୁଁ ଖାଇଦେବି। ସୋ ଫ୍ରେଣ୍ଡସ୍, ମୁଇଁ ଟିକେ କେନ୍ଟା ଖାଇବି ଯେ ମୁଇଁ ତ ଖୁଦ୍ ହିଁ କନଫ୍ୟୁଜ୍।
ମସଲା ଦୋସା ଖାଇବି।
ବାସ୍, ମସଲା ଦୋସା, ପ୍ଲେନ୍ ଦୋସା?
ହଁ।
ତମେ ପ୍ଲେନ୍ ଦୋସା ଖାଇବ? ତମେ ଟିକେ ଡାଇଟିଂ ରୁହ ସଜନୀ, ହେଲା?
ହଁ।
ଟିକେ ଖାଇବା ତ।
ଦୀପା ଅର୍ଡର କରୁଛେ ଖାଇବା।
ଭେଜ୍ ପକୋଡ଼ା। ସୋ ଫ୍ରେଣ୍ଡସ୍, ପରେ ତ କାଣା ଖାଇମୁ ସେଟା ଆମେ କହିପାରିବାନି ଡିନରରେ। ତା ଆଗରୁ ଡିସାଇଡ୍ କଲୁ କି ଟିକେ ପକୋଡ଼ା ଫକୋଡ଼ା ଖାଇବା ଲାଗି, ତ ଭେଜ୍ ପକୋଡ଼ା ଅର୍ଡ଼ର କରିଦେଲି, 100 ଟଙ୍କା।
କାଣା କରୁଛୁ ରେ? ପକୋଡ଼ା ଅର୍ଡର କରିଛେ। କେତେ ଟଙ୍କା ଆଣିଲୁ? ପକୋଡ଼ା ନୁହେଁ ଆସେ, ସେଥିଲାଗି ଭାବୁଛି ଟିକେ ସନ୍ତରା ଖାଇଦେବି, ଯାକେ କୁହାଯାଏସି ଓଡ଼ିଆରେ କମଳା। କମଳା, କମଳା। ମୋର ବାପା ନା କମଳା ରେ। ଅଜା। ଆଗୋ ଚୁପା ଚୁପା ଖାଇଦେବି ଗୋଟାଟା। ଟିକେ ବୁଝୁ ରେ।
ଆମର ଆସିଗଲା ଭେଜ୍ ପକୋଡ଼ା। ସଜନୀ, ଭେଜ୍ ପକୋଡ଼ା ଖାଅ। ସସ୍ ଥିବା ସସ୍। ଦେଖି ଟିକେ ଖାଇଦେଲ।
ତେଲ।
ତେଲ ତୁମେ ଖାଇବନି, ଆମେ ଖାଇବୁ।
ତେଲରେ।
ତେଲ କାଇଁ ପକଉଛୁ? ଏ ଭଗବାନ, ଇଏ ମୁଣ୍ଡିଆ ମାରିଲା ନା ଶୁଙ୍ଗଲା? କାଁ କଲୁ? ମୁଣ୍ଡିଆ ମାରିଲୁ କି ଶୁଙ୍ଗଲୁ?
ତେଲ ଆନେ କେମି।
ସୋ ଫ୍ରେଣ୍ଡସ୍, ତେଲ ଲଗେଇକି ସେ ଖାଇବାନି, ମୁଇଁ ଖାଇଦେବି, ନୋ ପ୍ରୋବ୍ଲେମ୍।
ସୋ ଫ୍ରେଣ୍ଡସ୍, ଭେଜ୍ ପକୋଡ଼ା ଆସିଗଲା ଆମର। ଟିକେ ଲୁଣିଆ ଅଛି। ଟିକେ ସସ୍ ବାହାର କର ସଜନୀ। ସଜନୀ ଖାଇନି ଯେହେତୁ। ତେଲଟା ବହୁତ ତେଲ ଅଛି, ସେଥିରେ ସେ ଖାଇବାନି। ଟେଷ୍ଟ ଅଛି, ବାକି ଟିକେ ଲୁଣ ଅଛି, ଲୁଣିଆ ହେଇଗଲା।
ସୋ ଫ୍ରେଣ୍ଡସ୍, ସବୁ ତ ମୁଁ ଏକଲା ଖାଇଲି ଭେଜ୍ ପକୋଡ଼ା। ସଜନୀ ନି ଖାଇଲା, ଟିକେ ତେଲକେ ଡରିଦେଲା, କାହିଁ ତେଲ ଖାଇଦେଲେ ବେଶୀ ତାର ହକଟି ମାରିଦେବା। ସେଥିଲାଗି ସଜନୀର ମୁଡ୍ ଦେଖିବା କେନ୍ତା ଫଟାକରି ଚେଞ୍ଜ ହେବା। ସେ କହୁଥିଲା ପ୍ଲେନ୍ ଦୋସା ଖାଇବି, ହେଲା, ମୁଇଁ କହୁଥିଲି ମସଲା ଦୋସା ଖାଇବି। ଦେଖେ ସେ
ଭାତ ଖାଇବି, ଭାତ ଖାଇବି ଗୋ।
ଏଖେନ୍ କହିଲା ଭାତ ଖାଇବି, ତ ତା ଲାଗି ଗୋଟେ ଭେଜ୍ ଥାଲି ଅର୍ଡ଼ର କରିବାକୁ ପଡ଼ବା, ଆଉ ମୋ ଲାଗି ଗୋଟେ ଚାଉମିନ, ଭେଜ୍ ଚାଉମିନ।
ଭାତ। ଚାଉମିନ କି ଦୋସା?
ସରି, ଦୋସା ଖାଇବି, ଦୋସା, ମସଲା ଦୋସା। ମୋ ଲାଗି ମସଲା ଦୋସା ଆଉ ସଜନୀ ଲାଗି ଭେଜ୍ ଥାଲି। ସେ ମିଲ୍ ଖାଇବି କହୁଛି, ଭାତ ଖାଇବି କହୁଛି, ତ ତାର ଲାଗି ଭେଜ୍ ଥାଲି ଗୋଟେ ଆଉ ମୋର୍ ଲାଗି ମସଲା ଦୋସା ଗୋଟେ।
ହଁ ଆଜ୍ଞା, ଭେଜ୍ ଥାଲି ଗୋଟେ ଆଉ, ହଁ, ଭେଜ୍ ଥାଲି ଗୋଟେ ଆଉ ମସଲା ଦୋସା ଗୋଟେ। ଓକେ।
ଆମେ ଅର୍ଡ଼ର କରିଥିଲୁ ଯେ ଆମର ପାର୍ସଲ ବି ଆସିକି ପହଞ୍ଚିଗଲା, ଖାଇବା ଆସିକି ପହଞ୍ଚିଗଲା। ସଜନୀ ପଇସା ଦଉଛେ ସେନେକା। ସଜନୀର ଭାତ ଆସିଲା, ଦୋସା ଏଖେନ୍ ନି ମିଲେ।
ସକାଳେ ମିଳବା।
ସକାଳେ ମିଲବା ତ।
ନାଇଁ, ତୁଇ ବି ଯୁଡ଼େ ଖାଇବୁ, ମୁଁ ଖାଇନି ପାରେ।
ମୁଇଁ ତ ଯେହେତୁ ଭେଜ୍ ପକୋଡ଼ା ଖାଇଥିଲି, ମୋର୍ ପେଟ୍ ଫୁଲ୍ ଅଛି। ସଜନୀ ଖାଇବା ତାର ଟିକେ ଭାତ ଖାଇଦେବି, ଯେହେତୁ ମୁଁ ଦୋସା ଖାଇବା ଇଚ୍ଛା ଥିଲା, କିନ୍ତୁ ଦୋସା ଏଖେନ୍ ନି ମିଲେ।
ସକାଳେ ମିଳବା।
ସକାଳେ ମିଲବା, କିନ୍ତୁ ଆମେ ସକାଳେ ତ ପଲାମୁ।
ଚେନାଚି ନେଇଛି
ଚଲବା, କିଛି କଥା ନାହିଁ। ମୋର୍ ପେଟ୍ ହିଁ ଏନ୍ତେ ଫୁଲ୍ ଅଛି, ବାସ୍ ମତେ ଝୁମା ଲାଗୁଛି ବହୁତ ଜୋର ନେକା।
ଚେନାଚି ନେଇଛି ନେ। ଚେନାଚି ନେଇଛି ନେଲୁ।
ହଁ ସଜନୀ, ତମେ ଏଇଟା କ'ଣ କରୁଛ?
ନା, ଭଲ ଖାଇବା ପଡ଼ିବା ତାକୁ କପଡ଼ା ସେଥିପାଇଁ ପଡ଼ବା।
ଟେବୁଲରେ ଖାଉନୁ, ଜିନିଷ ପତ୍ର ଅଛି ଫୁଲ୍ ନା, ଥାଉ।
ଟେବୁଲ ନାହିଁ। ଏଇଟା ଥାଉ।
ବାସ୍, ମତେ ବହୁତ ଜୋରେ ଝୁମା ଲାଗଲାନ। ସିରିୟସଲି ଫ୍ରେଣ୍ଡସ୍, ମତେ ବହୁତ ଜୋରେ ଝୁମା ଲାଗଲାନ। ମୋର ଆଖି ଦେଖି ଜାଣିପାରୁଥିବେ ମତେ କେତେ ଝୁମା ଲାଗଲାନ। ଏଖନ ଗପ ମାରୁଥିଲି, କିନ୍ତୁ ଅର୍ଡ଼ର କରିସାରିଲା ପରେ ଝୁମା, ଯେହେତୁ ମୁଇଁ ଭେଜ୍ ପକୋଡ଼ା ଖାଇଥିଲି ତ ଝୁମା ହିଁ ଝୁମା। ହଉ, ମୁଇଁ ଟିକେ ଯାଉଛେ, ତୁଇ ବଢ଼ା ବଢ଼ି କରୁଥା, ହାତ ଧୋଇ ପଡ଼ୁ। ତ ସଜନୀ ଏଇନେ ବଢ଼ା ବଢ଼ି କଲା ନା, ମତେ କ'ଣ ଏତେ ଭାତ ଦେଇଦେଇଛୁ, ଏତେ ନାଇଁ ଖାଏ।
ଆହୁରି ଭାତ ତ ଅଗଲି ଯେ କି ଖାଇବା ଯେ।
ଆହୁରି ଭାତ ବଳିଗଲା।
ଗୋଟେ ମିଲି ଦୁଇ ଜଣ ଖାଇଦେବା, ଆଉ ଜଣେ ଖାଇବା।
ଗୋଟେ ମିଲ୍ ବି ଆମ ଦୁଇ ଜଣଙ୍କନୁ ବଳି ଯାଉଛି, ମାନେ ଆହୁରି ଭାତ ବଳି ଯାଉଛି।
ଆମ ଦୁଇ ଜଣ ଖାଇବା। ତମେ ତ ଦୁଇ ଜଣ ଖାଇବ, ମମି ଦୁଇ ଜଣ ଖାଇବା।
ଏଇଟା କାଣା? ଚିପ୍ସ, ଆଲୁ ଚିପ୍ସ, ଫିଙ୍ଗର ଚିପ୍ସ।
ଆଉ କ'ଣ କ'ଣ ଅଛି ଟିକେ ଦିଅ। ଅନୁଗୁଲିଆ, ଏ ଅନୁଗୁଲିଆ, ଅନୁଗୁଲିଆ, କିରା କିରା ରଖିଯାଅ, ଟିକେ ଦିଅ। ଅନୁଗୁଲିଆ, ଏ ଅନୁଗୁଲିଆ, ଆଉ କିରା କିରା? ଏଇଟା କ'ଣ ଦେଲ ମତେ? ପିଆଜ ଲଙ୍କା ଦେଲ। ମୁଇଁ ତ ଲଙ୍କା ଖାଇସି, ମର୍ଚି ଖାଇସି। ଏତିକି ନା, ଏ ଦୁଇଟା ଜିନିଷ। ଚଟଣି, ଚଟଣି ହେ କାଣେ ଆଚାର ହେବ? କାଣା ଚଟକୁନି କହିଛୁ ବୋ? ମାଡ଼ ଖାଇବୁ କି? ଚଟକୁନି କି ଚଟୁଣି କହିଲୁ? ଚଟୁଣି, ଚଟୁଣି। ଆମେ ତ ଆଚାର।
କହେସୁ ତମେ ସେନା ବୋଲେ କହିସ ଚଟକୁନି ଚଟୁଣି। ଆଉ କାଣା କାଣା ରଖିଛ ତମେ? କାଣା କାଣା ଆଉ ଦିଆ ହେଇଛି? ପାମ୍ପଡ଼ ନାଇଁ ଖାଏ, ତମେ ଖାଅ।
ହଁ, ପାମ୍ପଡ଼ଟେ।
ନାଇଁ ଖାଏ, ନାଇଁ ଖାଏ, ତମେ ଖାଅ, ତମେ ଖାଅ। ଆଉ କାଣାଟା ସେଟା?
ତରକାରୀ ଟିକେ ତ।
ତରକାରୀ। ମତେ ଏନା ବିଲକୁଲ ବି ଭୋକ ଲାଗବାନି, ଫିର ବି ଚଲ ଟିକେ ଖାଇଦଉ। ଯେହେତୁ ଭେଜ ପକୋଡ଼ା ମୁଁ ଏକଲା ହିଁ ଖାଇଲି, ବାସ୍ ଗୋଟେ କେତେ ଖାଇଛୁ।
ପୋଟଳ ତରକାରୀ।
ଆଉ ଏଇଟା ଡାଲି ନା? ଇ ଷ୍ଟଲଟା ପକେଇକି ଖାଉଛୁ? ଷ୍ଟଲଟା ସଫା କରିବୁ, ସଫା କରିବୁ ହେଲା। କାଲି ଯିବାର ଅଛି ତ ସଫା କରିକି ଶୁଖେଇ ଦେଲେ ଶୁଖିଯିବା।
ସୋ ଫ୍ରେଣ୍ଡସ୍, ଯାହା ବି ହଉ, ମୁଇଁ ଟିକେ ଖାଇଦେସି, ତାପରେ ଶୋଇ ପଡ଼ବି ଯେ ପୁରା ଡାଇରେକ୍ଟ ସକାଳେ ଉଠିବି। ବହୁତ ଜୋରେ ଝୁମା ଲାଗୁଛି।
4ଟା ଉଠିକି ଯିବା।
ତାପରେ ବହୁତ ଜଲ୍ଦି ଉଠିକିରି ଆମକୁ ଫେର ଯିବାର ଅଛି ଭୁବନେଶ୍ୱର।
ସମୁଦ୍ର କୂଳ ଯିବା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଖାଇବା ହେଇଗଲା ରେଡ଼ି। ସଜନୀ ଅଲରେଡ଼ି ଖାଇସାରିଲାନ। ସଜନୀ, ମୁଢ଼ି ଖାଇଲ, ଏବେ ଭାତ ଖାଇଲ, ଖୁସି ତ? ଓକେ, ମୁଇଁ ବି ଫଟାଫଟ ଖାଇଦେସି। ସୋ ଫ୍ରେଣ୍ଡସ୍, ଖାଇକିରି ଆମେ ଶୋଇବା ଲାଗି ରେଡ଼ି। ମୁଇଁ ଶୋଇବା ଲାଗି ରେଡ଼ି, ବାକି ସଜନୀକେ ଝୁମା ନୁହେଁ ଲାଗେ। ସଜନୀ, ତମକୁ ଝୁମା ଲାଗୁଛି, ଲାଗବାନି?
ନାଇଁ।
ଶୋଇବ କି ନାଇଁ ଶୁଅ? ଫ୍ରେଣ୍ଡସ୍, ସେ ଭିଡ଼ିଓ ଦେଖୁଥାଉ, ମତେ ତ ବହୁତ ଜୋରେ ଝୁମା। ମୁଇଁ ଶୋଇଲେ ହିଁ କାଲି ସକାଳୁ ଜଲ୍ଦି ଉଠି ପାରିବି, କାହିଁକି କାଲି ଆମକୁ ଯିବାର ଅଛି ଭୁବନେଶ୍ୱର ହସ୍ପିଟାଲକେ ଫେର୍। ତ ରିପୋର୍ଟ ତ ଆସିଯାଇଛି ନା, ମେସେଜ ଆଇଛି। ତ ରିପୋର୍ଟ ନା କାଣା ବାହାରିଛି କେନା ନି, ସେଟା ଡକ୍ଟରଙ୍କୁ ଦେଖାଲେ ହିଁ ଜଣା ପଡ଼ବା। ସେଥିଲାଗି ଆମକୁ ଜଲ୍ଦି ଜଲ୍ଦି ଭୁବନେଶ୍ୱର ବାହାରିବାର ଅଛି କାଲି ସକାଳୁ ସକାଳୁ। ତ ଜଲ୍ଦି ଉଠିବା ଲାଗି ହେଲେ ଜଲ୍ଦି ଶୋଇବାକୁ ପଡ଼ବା। ମୋତେ ତ ବହୁତ ଜୋରରେ ଝୁମା, କିନ୍ତୁ ସଜନୀ ତାକେ ବିଲକୁଲ ଝୁମା ନୁହେଁ, ବାକି ମୋତେ ଝୁମା। Okay friends, good night.